ବଲାଙ୍ଗୀର ଲକ୍ଷ୍ମୀଜୋରଠାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବଲାଙ୍ଗୀର ସରକାରୀ କଲେଜର ଯୁକ୍ତ 2 ଛାତ୍ରୀ ମିଲି ନାୟକ ସାଇକେଲରେ କଲେଜ ଯାଉଥିବା ସମୟରେ ଛାତ୍ରୀଙ୍କ ଉପରେ ମାଡିଗଲା ଟ୍ରକ। ଛାତ୍ରୀ ଜଣକ ରିନବିଜେ ଗାଁରୁ ସାଇକେଲରେ ଯିବା ସମୟରେ ଲକ୍ଷ୍ମୀଜୋର ବ୍ରିଜ ଉପରେ ସାମ୍ନାପଟରୁ ଟ୍ରକ ଧକ୍କା ଦେଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି।
ଗାଡ଼ିଟା ପଳେଇଗଲା ବର୍ଷା ଠିକ ସମୟ ଖାଲି ଖରାକେ ଜୁଗି।
ଗାଡ଼ିଟା ପୁରା ଠିକ ନି ଜାନଲା ଆମେ ଆର୍ ଥରେ ଗୋଟେ ହେନ୍ତା ହଉ।
ଲାଗବା ନା ପେଟ୍ରୋଲ ଟିକେ ହେଲେ ମାଗମା କାହା କାହାକେ ଗାଡ଼ି ଚାଗିଛି ଆର୍ ଦେମା ଆଖି ଦେମା।
ଟ୍ରକ୍ କେନ୍ତା କରି ପିଟି ଦେଲା?
ଏଇଟା ଗୋଟେ କଲେଜ ଛାତ୍ରୀ ଆଜ୍ଞା, କଲେଜକୁ ପାଠ ପଢ଼ିବା ପାଇଁ ଆସୁଥିଲା ଆଉ ପଛପଟୁ ଟ୍ରକ୍ଟା ତାକୁ ଦୁର୍ଘଟଣା ଘଟେଇଛି। ତାର ଘଟଣାସ୍ଥଳରେ ମୃତ୍ୟୁ ହେଇଗଲା। ତାର ନାଁ ହେଉଛି ମିଲି ନାୟକ, ତାର ଗାଁ ହେଉଛି ରିନବଚନ। ସେ ଆମର ବଲାଙ୍ଗୀର କଲେଜ, ଯେଉଁଟାକି ଆମେ ନାଇଟ୍ କଲେଜ କହୁଛୁ, ସେଠି ପାଠ ପଢ଼ୁଥିଲା। ସେମାନେ ତାଙ୍କର ଦୁଇଟା ପୁଅ ଏବଂ ଦୁଇଟା ଝିଅ ସାଙ୍ଗ ହେଇକିରି ଆସୁଥିଲେ ପାଠ ପଢ଼ିବା ପାଇଁ। ଆଉ ଏ ଟ୍ରକ୍ଟା ଏ ସତ୍ୟନାରାୟଣ ପଡ଼ା ପାଖାପାଖି ଦୁର୍ଘଟଣା ଘଟେଇକିରି ଫେରାର ହେଇଗଲା।
ଟ୍ରକ୍ଟା କେନ୍ ଅଛି ଏବେ?
ଟ୍ରକ୍ଟା ଏବେ ପୋଲିସ ଥାନାକୁ ନେଇଗଲା। ଆମେ ଦାବି କରୁଛୁ, ସେ ମାନେ ଗରିବ ପରିବାରର ଯେହେତୁ ଝିଅ, ତାର ସେ ପାଠ ପଢ଼ିକିରି କିଛି ଚାକିରି କରିଥାନ୍ତା, ତାର ପରିବାରର ପରିପୋଷଣ କରିପାରିଥାନ୍ତା। ଗରିବ ପରିବାର, ତାର ବାପା ବି ଦିନ ମଜୁରିଆ ଲୋକ, ଆଉ ସେ ତାର ବାପା।
ଘଟଣା ଆଜି କଲେଜ ଛାତ୍ରୀ ଜଣେ ମୃତ୍ୟୁବରଣ କରିଛି, ଟ୍ରକ୍ ଚାପିଗଲା। ଏହି ରାସ୍ତାରେ ଅବରୋଧ କରିକି ବସିଛନ୍ତି ବହୁତ ମହିଳା, ବହୁତ ଲୋକେ। ଆସନ୍ତୁ ପଚାରି ବୁଝିବା ତାଙ୍କଠୁ କ'ଣ ହେଇଛି ଆଜି ଏହି ରାସ୍ତାରେ। କାଁ ହେଇଛି ଆଜି?
ଆଜି କଲେଜ ଝିଅଟେ ପଢି ଯାଉଥିଲା। 8 ବଜେ ଭିତରେ କେନ୍ତା କରି ଟ୍ରକ ଛାଡିଲା ଆର୍ 9 ବଜେ କଲେଜ ଯାଉଥିଲା ଛୁଆକେ କେନ୍ତା ଟ୍ରକ ବସ୍ତି ଭିତରକେ ଢୁକଲା? ଯେ ଗେଟ୍ ଯେନ୍ ସରକାର ରଖିଛେ, ସେନା ଯୁଗୁଆ ଅଛି କି ନାଇଁ? ସେ କେତେ ଲାଞ୍ଚ ଖାଇଥିଲା ଆର୍ ସେ ଛୁଆକେ ଛାଡିଲା ଆର୍ ତା ଟାଇମରୁ କାହିଁକି ଗାଡି ଭିତରକେ, ବସ୍ତି ଭିତରକେ ଢୁକେଇ ଦେଲା, ସେଟା ଆମେ କହୁଛୁ। କେନ୍ ଚେକ୍ ଗେଟ୍ ବାଲା ଥିଲା, ସେ ଚେକ୍ ଗେଟ୍ ବାଲାକେ କହୁ ଆରୁ ତାହାକେ ଧରାଯାଉ, ତାହାକେ ସସ୍ପେଣ୍ଡ କରାଯାଉ। 8 ବଜେ ଭିତରେ ତାର ରୁଲ ଅଛି, 9 ବଜେ ଭିତରେ କାହିଁକି ଟ୍ରକ ଛାଡିଲା, ବସ୍ତି ଭିତରକେ କାହିଁକି ଢୁକାଲା? ଚେକ୍ ଗେଟ୍ର ଆଗେ କାହିଁକି ମୃତ୍ୟୁବରଣ କଲା ସେ ଛୁଆ? ନିରୀହ ଛୁଆଟେ, ସେଥିର ଜୀବନ ଦାୟିତ୍ୱ କିଏ ହବା? ସରକାର କାଣା ଦାୟିତ୍ୱ ରଖିଛେ? ଚେକ୍ ଗେଟ୍ ରଖିଛେ, ଜୁଗୁଆ କାହିଁକି ନି ରଖବା? ବାଇପାସ କାହିଁକି ନେବା? ବାଇପାସ ହଉ ନାଇଁ ହେଲା ସବୁଦିନ ରାସ୍ତାରେ ବାଇପାସ ହଉ ତ ହଉ ନାଇଁ ହେଲା ସବୁଦିନ।
ଆସନ୍ତୁ ଆଉ ଜଣେ ପଚାରି ବୁଝିବା।
ଘଟଣା ହେଇছে ଆଜ୍ଞା। କାଲି ଆମର ଛୁଆ ଆସିବେ, ଆଜି ଦୁସରା ଆମର ଛୁଆ ଆସିବେ। ସେ ଛୁଆ ଯଦି ବି ମରି ଯାଇଛେ, କାଲି ଆମ ବସ୍ତି ଭିତରୁ ଛୁଆ ଯିବେ, ସେ ବସ୍ତି ଭିତରେ ସେ ଘଟଣାଟା ହେଲା, ଆମେ ସେଟା ସହି ନି ପାରୁ। ସେ ଗେଟ୍ରେ ବାଲାକେ ସସ୍ପେଣ୍ଡ କରାଯାଉ। ସେ 10ରୁ 6 ତକ, ସେନୁ ଅଧିକା ଛାଡ଼ିଲେ ସସ୍ପେଣ୍ଡ କରାଯାଉ।
ଏଠି ଦାବି ହୁଏ ଯେ ନୋ ଏଣ୍ଟ୍ରି ଥାଇ ମଧ୍ୟ ଚେକ୍ ଗେଟ୍ରୁ ଛଡ଼ାଯାଉଛି ଟ୍ରକ୍। ତାଙ୍କର ଦାବି ଯେ ନୋ ଏଣ୍ଟ୍ରି ଟାଇମ୍ରେ କାହିଁ ଛଡ଼ାଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।
ଠିକ କରିବା, କାହିଁକି ଛଡ଼ା ଯାଉଛି? ରାଇଟ୍। ମଗୁରୁ ତ କହୁଛି ବୁଢ଼ା ତ।